ଏଗୁଡ଼ା ଖାଲି ବେକାର ଭୋଟ ପାଇଁ ଦୁଇଟା ଏନ୍ଏସି, ଗୋଟେ ମ୍ୟୁନିସିପାଲିଟି। ଓଡ଼ିଶାର ତ ଡେଭଲପମେଣ୍ଟ ଠପ୍, ରାଜ୍ୟରେ ଯେତେ କାମ ସବୁ ଚାଲିଥିଲା ଠପ୍। ଗୋଟେ ମାନେ ଅପାରଗ ସରକାର ଚାଲିଛି ଓଡ଼ିଶାରେ। ସଭାପତି ସବୁ ଜାଗାକୁ ଯିବେ ତାର ମାନେ ନାହିଁ, କିନ୍ତୁ ତାଙ୍କର ଦଳର ନିର୍ଦ୍ଦେଶ ସବୁଠି କରିଛନ୍ତି। ଭୁବନେଶ୍ୱରରେ କରିଛନ୍ତି, ସୁଆଣ୍ଡରେ କରିଛନ୍ତି, ଓଡ଼ିଶା ଯାକ କରିଛନ୍ତି। ସେ ତାଙ୍କ ଦଳ କାମ ସେ କରୁଛନ୍ତି ତାଙ୍କ ଦଳ ସଭାପତିଙ୍କ ନିର୍ଦ୍ଦେଶରେ। ତାଙ୍କ ଦଳ ବିଷୟରେ ମୁଁ ଟିପ୍ପଣୀ ଦେବାଟା ଉଚିତ ନୁହଁ, କିନ୍ତୁ ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଆମେ ଆମର କରୁଛୁ। ଆମେ ପୁରା ମାତି ଯାଇଛୁ। ସେ କରନ୍ତୁ ନ କରନ୍ତୁ, ଏଥର ଭକ୍ତ ଦାସକୁ ଧନ୍ୟବାଦ ଦେବି। ବାରମ୍ବାର ନୂଆପଡ଼ା ଯାଇ ସଂଗଠନକୁ ସୁଦୃଢ଼ କରି ସୁନ୍ଦର କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ, ଜଣେ ଆଦିବାସୀ ନେତା, ଗଲାଥର 55,000 ଭୋଟ ପାଇଥିଲେ। ଏଥର ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀ ଆମେ ସମସ୍ତେ ଯାଉଛୁ। ଭକ୍ତ ଦାସ ସମସ୍ତଙ୍କୁ ଆମକୁ ଅନୁରୋଧ କରିଛନ୍ତି। ମୁଁ ନମିନେସନକୁ ଯାଉଛି, 2 ଦିନ ରହିବି, ତାପରେ ଫେରି ଆସିବି। 7 ଦିନ ଲାଷ୍ଟ କ୍ୟାମ୍ପେନିଂ ପର୍ଯ୍ୟନ୍ତ ଅଞ୍ଚଳରେ ବୁଲିବି। ମୋ ସହଯୋଗୀମାନଙ୍କୁ ନେଇକି ଯାଉଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell. Bhakta Das ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ନିଜେ ସେଠି କ୍ୟାମ୍ପ କରିଛନ୍ତି। ଖୁବ୍ ବଢ଼ିଆ ହେବ ଏବଂ କଂଗ୍ରେସ ଘାସିରାମ ମାଝୀ ସେଠି ଜିତିବେ। ବଢ଼ିଆ ଲଢ଼େଇ। ଆମର ଲଢ଼େଇ ତିନି ଦଳ ସହିତ ହେବ। ଆମର ବିଜେପି ସହିତ ହେବ, କଞ୍ଚା ପଇସା ତାଙ୍କର ପାୱାର। ଦ୍ୱିତୀୟ ବିଜେଡ଼ି ସହିତ ହେବ, ମାନେ ପୋତା ପଇସା। ଆମର ଶୁଖିଲା ପଇସା।
ସାର୍, ଆପଣ ଜିତିବା ପରେ ସେକେଣ୍ଡ ସ୍ଥାନରେ କିଏ ରହିବ?
ସେକେଣ୍ଡ ସ୍ଥାନରେ ମୋତେ ଜଣାପଡ଼ୁଛି ବିଜେଡ଼ି ରହିବ। ପ୍ରଚୁର ପଇସା ଉଡ଼ିବ, ଖାଲି ଯାଇକି ଧରିବା ଦରକାର। ଆମେ ଶୁଖିଲାରେ ପୁରା ଘର ଘର ବୁଲୁଛୁ। ଲୋକ ଆମକୁ ଦେବା ପାଇଁ ଫାଇନ୍ ମାଇଣ୍ଡ ମେକଅପ୍ କରିଛନ୍ତି। ଏଇଟା ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର। ମୋହନ ମାଝୀ ଗଲେ କିଛି ଲାଭ ନାହିଁ। କି ବିକାଶ ସେ କରିବେ?
ନୂଆପଡ଼ା ମୋର କହୁଛନ୍ତି।
କି ବିକାଶ? ଆଜି ଥିଲେ କୋଉଠି? ବର୍ଷେ ଦେଢ଼ ବର୍ଷ ହେଇଗଲା ତାଙ୍କ ସରକାର, କୋଉଠି ଥିଲ? ଏ ଇଲେକ୍ସନ ହେଲା ପରେ ତମେ ବିକାଶ କରିବ? ଲୋକ ଜାଣିପାରୁନା। ସେ ଏଗୁଡ଼ା ଖାଲି ବେକାର ଭୋଟ ପାଇଁ ଦୁଇଟା ଏନ୍ଏସି, ଗୋଟେ ମ୍ୟୁନିସିପାଲିଟି। ଓଡ଼ିଶାର ତ ଡେଭଲପମେଣ୍ଟ ଠପ୍। ଏଇ ଦେଖ, ଲିଙ୍ଗରାଜଙ୍କର ଯେଉଁ ଏକାମ୍ର ଡେଭଲପମେଣ୍ଟ ଠପ୍, କ୍ୟାପିଟାଲ ହସ୍ପିଟାଲ କାମ ଠପ୍, କଟକ ହସ୍ପିଟାଲ କାମ ଠପ୍, ମେଟ୍ରୋ କାମ ଠପ୍, ରାଜ୍ୟରେ ଯେତେ କାମ ସବୁ ଚାଲିଥିଲା ଠପ୍। ଏଥର ପରା ମାନେ ବ୍ଲକ ବିଡ଼ିଓ ମାନେ ଲୁଚିଲେ, ଦଶହରା ପୂର୍ବରୁ ପେମେଣ୍ଟ ଦେଇପାରିଲେନି। ଏକ୍ଜିକ୍ୟୁଟିଭ ମାନେ ପରା ଲୁଚିଲେ, କଣ୍ଟ୍ରାକ୍ଟରକୁ ପେମେଣ୍ଟ ଦେଇପାରିଲେନି। ଗୋଟେ ମାନେ ଅପାରଗ ସରକାର ଚାଲିଛି ଓଡ଼ିଶାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।